ମହାଯୋଗେଶ୍ୱର ସେହି ତ୍ରିପୁରା, ମହାଯୋଗେଶ୍ୱର ସେହି ତ୍ରିପୁରା, ପଚାଶେ ମହାଜ୍ଞାନ। ବ୍ରହ୍ମା ବିଷ୍ଣୁ ଶିବ ଏକ ଅଟେ ଆତ୍ମା, ସାମାନ୍ୟ ଭାବନି ସେହି ମହାତ୍ମା। ବ୍ରହ୍ମା ବିଷ୍ଣୁ ଶିବ ଏକ ଅଟେ ଆତ୍ମା, ସାମାନ୍ୟ ଭାବନି ସେହି ମହାତ୍ମା। ହଠାତ୍ କରନ୍ତି ପ୍ରଳୟ ଜଗତ, ହଠାତ୍ କରନ୍ତି ପ୍ରଳୟ ଜଗତ, ଧନ୍ୟ ସେହି ପତନ। ସତୀ କନ୍ୟାକୁ ମୁଁ ଦେବି ତାଙ୍କ ଘରେ, ଧନ୍ୟ ହୋଇବ ମୋ ଧନ ନିର୍ବାରେ। ସତୀ କନ୍ୟାକୁ ମୁଁ ଦେବି ତାଙ୍କ ଘରେ, ଧନ୍ୟ ହୋଇବ ମୋ ଧନ ନିର୍ବାରେ। ନ ରହିବ ଭୟ ପିତା ହେବ ଦୟା, ନ ରହିବ ଭୟ ପିତା ହେବ ଦୟା, ଧନ୍ୟ ସେହି ଆକାଶ।
ତୁମେ ସବୁ କିଛି ଜାଣିଛ, ଆମ ସତୀକୁ ବିକିଦେବ ସେ ନଙ୍ଗଳା କରରେ। ତୁମେ ଜାଣିଛ ମା, ଆମ ସତୀ ସେ ନଙ୍ଗଳା ମହାଦେବ ବିବାହ କଲେ କଣ ନା ସେ ସୁଖ ପାଇବ?
କୁଶିଆ ନାଇଁ ମା,
ପାଇବ ଦାରୁଣ ଯନ୍ତ୍ରଣା। ବନରେ ଦିନ କାଟିବ, ଖାଇବ ଗଛର ଫଳମୂଳ, ଆଉ ଶୋଇବ ସେଇ ଶ୍ମଶାନରେ। ଏଇ କଥାଟା ପିତା ଜାଣିଲେ ତୁମର ଅବସ୍ଥା କଣ ହବ ଜାଣିପାରୁଛ ତ?
ନାଇଁ ରେ ମା, ତୁ କାହିଁ ସେ କଥା ଭାବୁଛୁ କହିଲୁ? କୋଉ ମା କଣ ନିଜ ସନ୍ତାନ ମାନଙ୍କର ଅମଙ୍ଗଳ ଚାହିଁଥାଏ? ଆଉ ମୋ ମା ହୋଇ ନିଜ କନ୍ୟାର କେମିତି ଅମଙ୍ଗଳ ଚାହିଁବି କହିଲୁ? ତୁ ଦେଖିବୁ ରେ ମା, ମୋ ସତୀ କନ୍ୟା ନା ସେଇ ଦେବଦେବ ମହାଦେବଙ୍କୁ ବିବାହ କରି ତୁମ ସମସ୍ତଙ୍କ ଠାରୁ ଏ ବିଶ୍ୱରେ ହେବ ସେ ସତୀ ନାରୀରେ ମା, ସତୀ ନାରୀ।
ନାଇଁ ନାଇଁ ନାଇଁ, ସେ ଲୋକ ଆମ ଦେବତା ହେଉଛି ଅତି ନୀଚ ନଗଣ୍ୟ। ସେ ଆମ ସତୀ ପାଇଁ କେବେ ହୋଇପାରିବ ନାହିଁ ଯୋଗ୍ୟ।
କିନ୍ତୁ କାହିଁକି ସ୍ୱାମୀ, କାହିଁକି?
କାହିଁକି ନା ସେଇଟାକୁ ଜଣା ନାହିଁ ମାନ ସମ୍ମାନ। 33 କୋଟି ଦେବ ସଭା ମଧ୍ୟେ ସେ ମଧ୍ୟ କେବେ ନଦେଲା ସମ୍ମାନ, ଗଲା ଅସମ୍ମାନ। ଏତେ ତାର ଗର୍ବ, ଏତେ ଅହଙ୍କାର, ଆଉ ସମସ୍ତଙ୍କ ଦେବତାଙ୍କ ସମ୍ମୁଖରେ ସେ ମଧ୍ୟ କେବେ ନ କରିଲେ ପ୍ରଣାମ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ମୁଁ ଜାଣେ ସ୍ୱାମୀ, ଏ ବିଶ୍ୱ ଜଗତ ଯାହାକୁ ଦଉଛି ଭକ୍ତିର ସମ୍ମାନ, ସେ ବି ସମ୍ମାନ ପାଇଁ ଯୋଗ୍ୟ ନାଇଁ। ମୋର ମଧ୍ୟ ବି ବହୁତ ଦିନ ସ୍ୱପ୍ନ ଅଛି ସ୍ୱାମୀ, ମୋ ସତୀ କନ୍ୟା ଦେଖିଦେବି ସେଇ ଦେବଦେବ ମହାଦେବଙ୍କ କରେ।
ମାନ ଦେଲେ ମାନ। ପୁନର୍ବାର ପୁନର୍ବାର ସେଇ ଶିବ ନାମଟାକୁ ମୋ ସମ୍ମୁଖରେ ଉଚ୍ଚାରଣ କଲେ ମୁଁ ତୁମକୁ ଦଣ୍ଡ ଦେବା ପାଇଁ ବାଧ୍ୟ ହେବି ନାହିଁ। ଆରେ ଭୈରବ ଦେବୀ, ଯଦି ଭୟ ନ ଦେବେ ଶିବଙ୍କର ନାମ ନଥିବ ଏହି ତିନି ପୁର।
ଥାଇ ଏବଂ ଯାହା ଶୁଣିଥାଏ ଠିକ ସେଇ କଥା କହିବା ପାଇଁ ଆସିଥାଏ ଅଗ୍ରଜ, ଠିକ ସେଇ କଥା।
ନାରଦ, ତୁ କଣ ଦେଖିଛୁ ଆଉ କଣ ଶୁଣିଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ମୁଁ ଏଇ ଦେବଦେବ ମହାଦେବଙ୍କର କଥା କହିବି।
ନାରଦ,
ଆମେ ସତୀ କଥା କହୁଛୁ।
ଆମ ସତୀ କଥା, ସତୀ କଥା ତୁ କଣ ଜାଣିଛୁ ନାରଦ, ଆଉ କଣ ଶୁଣିଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର ନାରଦ, ଶୀଘ୍ର ଶୀଘ୍ର ପ୍ରକାଶ କର।
ସତୀ ତ ବର୍ତ୍ତମାନ ଛୋଟ ପିଲା ହୁଏ ନାହିଁ, ଛୋଟରୁ ବଡ ହୋଇଯାଇଛି, ଅର୍ଥାତ୍ ଯୁବତୀ ବୟସରେ ପଦାର୍ପଣ କରିସାରିଛି। ଆଉ ଯୁବତୀ ବୟସ ହେଉଛି ଏମିତି ଏକ ବୟସ ଯେଉଁ ବୟସରେ କି ପ୍ରତ୍ୟେକ କନ୍ୟାମାନେ ବିବାହିତ ହୁଅନ୍ତି। ଅଥଚ ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ମାତା ସତୀ ଏତେ ବଢି ସାରିବା ପରେ ମଧ୍ୟ ତାକୁ ବିବାହ ନ ଦେଇ ନିଜ ପୁର ମଧ୍ୟରେ କେମିତି ସାଇତି ରଖିଛନ୍ତି ରାଜା ଦକ୍ଷ ପ୍ରଜାପତି?
ନାରଦ, ଅବଶ୍ୟ ନାରଦ, ଏ କଥା ତ ମୁଁ କେବେ ହେଲେ ଚିନ୍ତା କରିନଥିଲି।
ନାରାୟଣ
ଆମ ସତୀ ତ ବର୍ତ୍ତମାନ ପାଇଁ ଯୁବତୀ ହୋଇସାରିଛି ନାରଦ। ନିଶ୍ଚୟ ନିଶ୍ଚୟ ନାରଦ, ତା ପାଇଁ ଯୋଗ୍ୟ ପତିଟିଏ ଠିକ କରି ତାକୁ ବିବାହ କରିଦେବାକୁ ପଡ଼ିବ ନାରଦ, ତାକୁ ବିବାହ କରିଦେବାକୁ ପଡ଼ିବ।
ନାରାୟଣ ନାରାୟଣ। ଅବଶ୍ୟ ଅଗ୍ରଜ, ଏ ତ୍ରିଭୁବନ ମଧ୍ୟରେ ଅନେକ ଦାନ, ଅନେକ ପୁଣ୍ୟ ମଧ୍ୟରୁ ସର୍ବଶ୍ରେଷ୍ଠ ଦାନ ହେଉଛି କନ୍ୟାଦାନ। କନ୍ୟାଦାନ ଅଟେ ମହାପୁଣ୍ୟ ଅଗ୍ରଜ, କନ୍ୟାଦାନ ଅଟେ ମହାପୁଣ୍ୟ। କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ, ହେ ମୋ ଅଗ୍ରଜ। ସତୀ ପାଇଁ ପତି ଖୋଜୁହି ଝଟତି, କେଉଁ ଦେବତା ହୋଇବେ ବିପତି। ସତୀ ପାଇଁ ପତି ଖୋଜୁହି ଝଟତି, କେଉଁ ଦେବତା ହୋଇବେ ବିପତି। ହେବେ କର ଅନୁମାନ ମନ ମନ କନ୍ୟାଦାନ, ହେ କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ ପରେ ଦେଇଅଛ ସିନା। ଗୋଟି ଗୋଟି କରି 59 କନ୍ୟା ଦେବତାଙ୍କ ପରେ ଦେଇଅଛ ସିନା। ସତ୍ୟ କୁହେ ଆଶା ପ୍ରାଣ ପ୍ରାଣ ପ୍ରାଣ। କନ୍ୟାଦାନ, ହେ କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ମୋ ଅଗ୍ରଜ।
ଅବଶ୍ୟ ନାରଦ, ଅବଶ୍ୟ। ଆରେ କନ୍ୟାଦାନ ହେଉଛି ତ ମହାପୁଣ୍ୟ।
ନାରାୟଣ।
ହେଲେ ନାରଦ, କିଏ ମୋ ସତୀ ପାଇଁ ଯୋଗ୍ୟ ପତି ହୋଇପାରିବ ସେ କଥା ମୁଁ ସ୍ଥିର କରିପାରୁନାହିଁ ନାରଦ।
ଅଗ୍ରଜ, ଅଗ୍ରଜ,
କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟ ପତି?
ନାରାୟଣ।
ହଁ, ମନେ ପଡ଼ିଗଲା ନାରଦ, ମନେ ପଡ଼ିଗଲା। ଆମ ସତୀ ପାଇଁ ନା, ଆମ ସତୀ ପାଇଁ ନିଶ୍ଚୟ ନିଶ୍ଚୟ ଯୋଗ୍ୟପତି ହୋଇପାରିବେ ସେଇ ଦେବରାଜ ଇନ୍ଦ୍ର।
ନାରାୟଣ ନାରାୟଣ, ଦେବରାଜ ଇନ୍ଦ୍ର, ଛି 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 ଛି, ହାତ ତୁଣ୍ଡରେ ଧରନ୍ତୁ ନାହିଁ।
ନାରଦ, ଅବଶ୍ୟ ନାରଦ।
ଦେବେନ୍ଦ୍ର ପରା ହେଉଛନ୍ତି ଜଣେ ନାରୀ ଲମ୍ପଟି ପୁରୁଷ। ଦିବାନିଶି ଯାହାର ଚତୁଃପାର୍ଶ୍ୱରେ କେବଳ ସୁନ୍ଦରୀ ଉଲଗ୍ନା। ଛି ଛି, ସେଭଳି ଏକ କାମୁକ ପୁରୁଷ ହସ୍ତରେ ପୁଣି ବିବାହ କରିବା ଆମ ସୁନ୍ଦରୀ କନ୍ୟା ଅଲି ଅଲି ସତୀ।
ତାମାନେ ଆଉ କିଏ ହୋଇପାରିବ ମୋ ସତୀ ପାଇଁ ଯୋଗ୍ୟପତି? କିଏ ହୋଇପାରିବ? ହଁ, ମନେ ପଡ଼ିଗଲା ନାରଦ, ମନେ ପଡ଼ିଗଲା।
କୁହନ୍ତୁ କୁହନ୍ତୁ ଅଗ୍ରଜ, କିଏ ସେ ହେବେ?
ଆମ ସତୀ ପାଇଁ ନା, ଆମ ସତୀ ପାଇଁ ନିଶ୍ଚୟ ନିଶ୍ଚୟ ଯୋଗ୍ୟପତି ହୋଇପାରିବେ ସେଇ ବୈକୁଣ୍ଠ ବିହାରୀ ନାରାୟଣ।
ନା, ନାରାୟଣ, ଆପଣଙ୍କର ମସ୍ତିଷ୍କ ବୋଧେ ବିଭ୍ରମ ହୋଇଗଲାଣି।
ଅବଶ୍ୟ ନାରଦ, ନାରଦ,
ପ୍ରଭୁ ନାରାୟଣ ପରା ଅନେକ ପୂର୍ବରୁ ବିବାହ ହେଉଛନ୍ତି ଦୁଇଟି ପତ୍ନୀକୁ।
ନାରଦ,
ଜଣେ ହେଉଛନ୍ତି ଲକ୍ଷ୍ମୀ, ଆଉ ଜଣେ ହେଉଛନ୍ତି ସରସ୍ୱତୀ।
ନାରଦ।
ଆରେ ରେ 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 ରେ, ଯେଉଁ ପୁର ମଧ୍ୟରେ ଦୁଇ ସଉତୁଣୀଙ୍କର କଳହ ଆଦୌ ପରିସମାପ୍ତ ହୋଇପାରେ ନାହିଁ, ସେଇଭଳି ଏକ ସଉତୁଣୀ ପ୍ରିୟ ପରିବାର ମଧ୍ୟରେ ପୁଣି ବିବାହ କରିବା ଆମ ଅଲିଅଲି ସୁନ୍ଦରୀ ସତୀ।
ତାମାନେ ତ୍ରିପୁର ମଧ୍ୟରେ ମୋ ସତୀ ପାଇଁ କେହି ହେଲେ ଯୋଗ୍ୟପତି ହୋଇପାରିବେ ନାହିଁ। ଆରେ ତୁ କହ ନାରଦ, ତୁ ତ ହେଉଛୁ ଆମ ସତୀର ସାନ ବାପା, ତେବେ ତୁ କହ ନାରଦ, କିଏ ହୋଇପାରିବ ଆମ ସତୀ ପାଇଁ ଯୋଗ୍ୟପତି? କହ ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି। ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ଅଛନ୍ତି ଅଗ୍ରଜ?
ଅଛନ୍ତି
ନା,
ନାରଦ,
ଆମ କନ୍ୟା ସତୀ ପାଇଁ ଏ ତ୍ରିଭୁବନ ମଧ୍ୟରେ ଏମିତି ଏକ ମହାନ ଦେବତା ଅଛନ୍ତି, ଯେ ଅଟନ୍ତି ଧନରେ ମହାନ,
ଧନରେ ମହାନ,
ଜ୍ଞାନରେ ମଧ୍ୟ ମହାନ,
ଜ୍ଞାନରେ ବି ମହାନ,
ତିନିପୁର ଜନତା ଯାହାଙ୍କର ଦିବ୍ୟ ଚରଣରେ ନତମସ୍ତକ ହୁଅନ୍ତି।
ତିନିପୁର ଜନତା ଯାହାଙ୍କ ଦିବ୍ୟ ଚରଣ ତଳେ ନତମସ୍ତକ ହୁଅନ୍ତି, ସେ ମହାପୁରୁଷ କିଏ ସେ ନାରଦ?
ଅବଶ୍ୟ
କହ ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି। ନାରଦ, ମୁଁ ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ସେ ଆଉ କେହି ନୁହନ୍ତି ଅଗ୍ରଜ, ସେ ହେଉଛନ୍ତି ନାରାୟଣ ନାରାୟଣ, ସେ ହେଉଛନ୍ତି ସେଇ କୈଳାସଧୀଶ ଦେବ ଦେବ ମହାଦେବ।
ତୋର କେବଳ ଦ୍ରବର ସାହସ ହେଲା ନାରଦ, ତୋର କେବଳ ଦ୍ରବର ସାହସ ହେଲା ସେ ଶିବ ନାରଦକୁ ମୋ ସମ୍ମୁଖରେ ଉଚ୍ଚାରଣ କରିବା ପାଇଁ। ଅନାପର ସେ ଶିବ ନାରଦକୁ ମୋ ସମ୍ମୁଖରେ ଉଚ୍ଚାରଣ କରି ମୋ ତୋର ଜୀବନକୁ ସବୁଦିନ ପାଇଁ ଉତ୍ପାଦନ କରି, କାରଣ ସେଇଟାକୁ ଜଣା ନାହିଁ ମାନ ସମ୍ମାନ। 33 କୋଟି ଦେବ ସଭା ମଧ୍ୟେ ସେ ମତେ କେବେ ନଦେଲା ସମ୍ମାନ, କଲା ସମ୍ମାନ। ଆଉ ସମସ୍ତଙ୍କ ଜଗତଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ।
ରାଜା ଦକ୍ଷ ପ୍ରଜାପତି, ଚୁପ୍ କରନ୍ତୁ। ଆପଣଙ୍କର ଏତେ ଗର୍ବ, ଏତେ ଅହଙ୍କାର, ଏତେ ପ୍ରଲାପ ଲାଗିବ, ପରିଶେଷରେ ପୁଣି ଦେବ ଦେବ ମହାଦେବଙ୍କୁ ଆପଣ ମାଗିବେ ନମସ୍କାର, ହାରିଯିବେ। ରାଜା ଦକ୍ଷ ପ୍ରଜାପତି, ଆପଣ ନମସ୍କାର ମହାନ ଯୁଦ୍ଧରେ ଦେବର୍ଷି ନାରଦକୁ ମାର ଦେଇ ହାରିଯିବେ।
ନାଇଁ ନାରଦ, ନାଇଁ, ମୁଁ ଆଜି ତୋର କୌଣସି କଥା ଶୁଣିବାକୁ ଚାହେଁନା। ଚାଲେ ତ, ଚାଲେ ତ କହୁଛେ ମୋ ସମ୍ମୁଖରୁ, ଆଉ ତା ନହେଲେ ମୋ ମଥାଟା ତତେ ବିକୃତ ହୋଇଯାଏ ନା। କଣଟା କଣ କରି ବସିବି ସେ କଥାଟା କେବେ ଚିନ୍ତା କରିପାରିବୁ ନାହିଁ। କଳିଆ ନାରଦ,
ନମ୍ରନ୍ତି ବଳିନୋ ବୃକ୍ଷାଃ,
ନାରଦ,
ନମ୍ରନ୍ତି ଗୁଣିନୋ ଜନାଃ। ଅର୍ଥାତ୍ ଯିଏ ଯେତେ ଉଚ୍ଚ ଆସନରେ ଦଣ୍ଡାୟମାନ ହେଲେ ମଧ୍ୟ ତାକୁ ଠିକ ସେତିକି ନମ୍ର ହେବାକୁ ପଡ଼ିଥାଏ ରାଜା ଦକ୍ଷ ପ୍ରଜାପତି।
ନାରଦ, ନାରଦ,
ଆଉ ଆପଣ ଆଜି ଏତେ ବଡ଼ ରାଜ ଐଶ୍ୱର୍ଯ୍ୟରେ ଦଣ୍ଡାୟମାନ ଯେ ଲୋଭ, ମୋହ, ଗର୍ବ, ଅନ୍ଧକାର ଆପଣ ଅନ୍ଧ ହୋଇଯାଇଛନ୍ତି, ଅନ୍ଧ ହୋଇଯାଇଛନ୍ତି।
ନାରଦ, ନାରଦ,
ଦେବଦେବ ମହାଦେବ ଆପଣଙ୍କୁ କାହିଁକି ନମସ୍କାର କରିବେ? ରାଜା ଦକ୍ଷ ପ୍ରଜାପତି କାହିଁକି କରିବେ?
ନାରଦ,
ମନେ ପକାନ୍ତୁ ଅତୀତର ସେଇ କାରୁଣ୍ୟ ରହସ୍ୟକୁ।
ନାରଦ,
ଯେତେବେଳେ ସମଗ୍ର ସୃଷ୍ଟି ଜଳ ଏବଂ ଅନ୍ଧକାର ପ୍ଲାବିତ ହୋଇଥିଲା, ସେତେବେଳେ ଆପଣଙ୍କର ଜନ୍ମ ବା ଅଭୀଷ୍ଟ ଆଦୌ ହୋଇନଥିଲା।
ନାରଦ,
ସେତେବେଳେ ଆଦି ଅନାଦିଙ୍କର ସେ ପରମ ପ୍ରେମମୟ ଗର୍ଭରୁ ଜନ୍ମ ହୋଇଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ନାରଦ,
ଯିଏ ଶ୍ରେଷ୍ଠ ହେବ, ଯିଏ ପ୍ରଥମେ ଶ୍ରେଷ୍ଠ ବା ବଡ଼ ହୋଇ ଜନ୍ମ ହୋଇଛନ୍ତି, ଆଉ ଆପଣଙ୍କ ଠାରୁ ଯଥେଷ୍ଟ ଗୁଣରେ ସମ୍ମାନର ଅଧୀଶ୍ୱର ଅଟନ୍ତି ସେଇ ଦେବଦେବ ମହାଦେବ।
ନାରଦ,
ଏବେ ନୁହେଁ କି କେବେ ନୁହେଁ ରାଜା ଦକ୍ଷ ପ୍ରଜାପତି, କେବେ ହେଲେ ଦେବଦେବ ମହାଦେବ ଆପଣଙ୍କୁ ନମସ୍କାର ଦେଇପାରିବେ ନାହିଁ।
ନାରଦ, ନାରଦ,
ନାରାୟଣ ନାରାୟଣ ନାରାୟଣ। ମାଡ଼, ଏଇ ଦେବର୍ଷି ନାରଦ। ନାରାୟଣ ନାରାୟଣ।
ନାରଦ,
ସାଧୁମାନେ ସଦା ସର୍ବଦା ସଂସାରରେ ନମ୍ର, ସରଳ, ତରଳ ହୋଇପାରିବେ, କିନ୍ତୁ ପରିସ୍ଥିତିରେ ପଡ଼ିଲେ ନା, ପରିସ୍ଥିତିରେ ପଡ଼ିଲେ ଗୋଟିଏ ସାଧୁ ବ୍ୟାଘ୍ର ପରି ଭୟଙ୍କର ହୋଇପାରେ। ଆଉ ଆପଣଙ୍କର କନ୍ୟା ଅଲିଅଳି ସତୀ, ଆପଣ ଶତ ଚେଷ୍ଟା କଲେ ମଧ୍ୟ ଏ ବିଶ୍ୱ ମଧ୍ୟରେ କୌଣସି ଦେବତା ନାହାନ୍ତି ତାକୁ ପତ୍ନୀ ରୂପରେ ଗ୍ରହଣ କରିନେବେ। ଆଉ ଆମ ଅଲିଅଳି କନ୍ୟା ସୁନ୍ଦରୀ ସେଇ ସତୀ ସେଇ ଜଣକୁ ବିବାହ କରିବ, ଯାହାକୁ କି ମଧ୍ୟସ୍ତ୍ରୀ ରୂପରେ ବଳିଦେବ ଏଇ ବ୍ରହ୍ମାପୁତ୍ର ଦେବର୍ଷି ନାରଦ।
ନାରଦ,
ନାରାୟଣ।
ନାରଦ। ନାଇଁ ନାରଦ, ନାଇଁ। ଗୋଟାଏ କଳିଆ ନାରଦ, ଗୋଟାଏ କଳିଆ ନାରଦ, ନାରଦ ନେତ୍ର ନାମକ ଚାପେ ବଲଚେ ଦେବର ପଥରେ ପଥରେ। ସେପରି ମତେ ସମ୍ମାନ ଦେଇ, ସମ୍ମାନ ଦେବା ସେଇ ସତୀ ଏବଂ କୌଣସି ମା, ତୁ କାହିଁକି ଏପରି ଭୟ ବିବ୍ରତ ହୋଇ ଧାଇଁ ଆସିଛୁ ମୋର ନିକଟେ? କହ ବା, କଣ ହେଇଛି କହ।
ପିତା, ଯାଇଥିଲୁ ନଦୀକି ସ୍ନାନ କରିବା ପାଇଁ, ହେଲେ ହଠାତ୍ ସେ ରାକ୍ଷସଟା କଲା ଆକ୍ରମଣ।
ସତୀ, କାହାର ଏପରି ପ୍ରବଳ ସାହସ, ସେପରି ତୋତେ ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲା? କହ ସତୀ, ସେ ନିର୍ମଦ କିଏ ସେ?
ସେଇ ରାକ୍ଷସ ଭଦ୍ରାସୁର।
ଭଦ୍ରାସୁର। ନାଇଁ ସତୀ, ନାଇଁ, ସେ ଭଦ୍ରାସୁର ଦ୍ୱାରା ଏପରି ଦୁର୍ବଳ ସାହସ, ସେପରି ତୋତେ ଏଗୁଡ଼ିଆ ଦେଖି ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲା। ସେ ଭଦ୍ରାସୁରଟାକୁ ମୁଁ କେବେ ନ କରିବି କ୍ଷମା। ଏବେ ତୋ ଠାରୁ ମୁଁ ଚରମ ପ୍ରତିଶୋଧ।
ପିତା,
ସତୀ, ତୁ କହିପାରିବୁ ସତୀ, ସେ ଦାନବ ହସ୍ତରୁ ତୋତେ କିଏ ସେ ରକ୍ଷା କଲା? ଦେଇପାରିବୁ ତାହାର ପରିଚୟ? ଦେଇପାରିବୁ ତାହାର ପରିଚୟ?
ପିତା, ମୁଁ ଦେଇପାରିବି ତାଙ୍କର ପରିଚୟ। ସେ ଆଉ କେହି ନୁହନ୍ତି ପିତା, ସେ ହେଉଛନ୍ତି ସେଇ